ରାଜ୍ୟର ଜଳବାୟୁକୁ ଆଧାର କରି ମୁଖ୍ୟତଃ ଦୁଇଟି ଛତୁ ଚାଷ ବହୁଳ ଭାବେ ଚାଷ ହୋଇ ଆସୁଛି। ମାର୍ଚ୍ଚ ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ପାଳ ଛତୁ ଚାଷ କରାଯାଉଥିବା ବେଳେ ନଭେମ୍ବର ଠାରୁ ଫେବୃଆରୀ ପର୍ଯ୍ୟନ୍ତ ଧିଙ୍ଗିରି ଛତୁ ଚାଷ କରାଯାଉଛି। ପାଳ ଛତୁ ଅପେକ୍ଷା ଧିଙ୍ଗିରି ଛତୁ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ ହୋଇଥାଏ ବୋଲି ବିଶେଷଜ୍ଞମାନେ ମତ ଦେଇଥାନ୍ତି। ଛତୁକୁ ଆମ ଦେଶ ତଥା ରାଜ୍ୟର ଏକ ପ୍ରମୁଖ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। ବର୍ଷ ତମାମ ଫୁଟୁଥିବା ଛତୁ ମଧ୍ୟରେ ବାଲି ଛତୁ, ବୁଢ଼ାବୁଢ଼ୀ ଛତୁ, ନାଡ଼ି ଛତୁ, ହୁଙ୍କା ଛତୁ, ପାଳ ଛତୁ, ଧିଙ୍ଗିରି ଛତୁର ବେଶ୍ ଚାହିଦା ରହିଛି। ଛତୁର ଚାହିଦାକୁ ଦୃଷ୍ଟିରେ ରଖି ଏବେ ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ଛତୁ ଚାଷ କରାଯାଉଛି। ସେଥିମଧ୍ୟରୁ ଧିଙ୍ଗିରି ଏବଂ ପାଳ ଛତୁ ଅନ୍ୟତମ। ପାଳ ଛତୁ ଉଭୟ ଖରା ଓ ବର୍ଷା ଋତୁରେ ଚାଷ କରାଯାଉଥିବା ବେଳେ ଧିଙ୍ଗିରି ଛତୁ କେବଳ ଶୀତ ଋତୁରେ ହିଁ ଚାଷ କରାଯାଇଥାଏ। ନୂଆ କରି ଧିଙ୍ଗିରି ଛତୁ ଚାଷ କରି ଆଦିବାସୀ ଇଲାକାରେ ନିଜର ଜୀବିକା ନିର୍ବାହ କରିବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଁପୁର ପଞ୍ଚାୟତ ନୂଆମାଳିଆ ଗାଁର ଅପାଠୁଆ ଯୁବକ ପାତ ମୁଣ୍ଡା।
ସମ୍ବଲପୁରରୁ ଜଣେ ଆମର ସମ୍ପର୍କୀୟ ଜଣେ ଥିଲା, ସିଏ ଆସିକି ଆମକୁ ଏଇ କଥା କହିଲେ, ଏ ବର୍ଷ ତ ଚାଷବାସ ବି କିଛି ହେଲାନି, ତମେ କେମିତି ବଞ୍ଚିବ, କ'ଣ କରିବ, ଆଉ ଏଇଟା ଚାଷ କଲେ ତମେ କିଛି ଦୁଇ ପଇସା ପାଇବ, ସେଇଥିରେ ତମର ଗୁଜୁରାଣ ମେଣ୍ଟେଇବ କି ପରିବାରଟା ଚଳେଇବ ବୋଲି ଆମକୁ କହିଲେ। ତାପରେ ଆମେ ଇଚ୍ଛୁକ କଲୁ। ଇଚ୍ଛୁକ ହେଲା ପରେ ଆମେ ଏଗୁଡ଼ା କରିଛୁ। ଆଉ ଆମର ତ ଗାଁ ଗହଳିରେ କାମ ଧନ୍ଦା କିଛି ମିଳୁନି।
ମଞ୍ଜି କେମିତି ପାଇଲ, କ'ଣ କେମିତି ତାଲିମ କେମିତି ନେଲ?
ମଞ୍ଜି ସେ ଯୋଗାଇଲା ଆମକୁ।
ତାଲିମ କିଏ ଦେଲା ଆପଣଙ୍କୁ?
ତାଲିମ ଆମର ଯାଜପୁର ରୋଡ଼ରୁ ଜଣେ ଆମର ଚିହ୍ନା ଲୋକ ଅଛି, ସେ କହିଲା ଆମକୁ।
କେତେ ବେଡ଼୍ ପକେଇଛ?
ଏଟା ଅଛି 54ଟା ଅଛି।
54 ଅଛି। କେମିତି କ'ଣ ଛତୁ ହେଉଛି, କେମିତି କ'ଣ?
ଛତୁ ତ ଏମିତି ଆମର ସେ ଯାହା ପ୍ରୋସେସ୍ ଆମକୁ ଦେଲା, ଆଗେ ପ୍ରଥମତଃ ସେ ଯେଉଁ କୁଟା ଇଏ ଚଣ ଗୁଡ଼ା କଟାଯିବ, କଟା ହେଲା ପରେ ତାକୁ ପାଣିରେ ବତୁରାଯିବ। ତାର ଗୋଟେ ପାଉଡ଼ର ସେ ଆଣିକି ଆମକୁ ଦେଇଥିଲା। ତାପରେ ଆମର ଚୂନ, ଏ ଯେଉଁ ଘର ଲିପନ୍ତି ଯେଉଁ ଚୂନ, ସେଇଟାକୁ ଆମକୁ ବରାଦ କରିଥିଲା, ସେଇଟାକୁ ଆମେ କିଣି ଆଣିଥିଲୁ। ତା ପାଣିରେ ବିଶୋଧନ କରିକି ଚଣଟାକୁ ସେଠି ପକେଇଲୁ। ପକେଇଲା ପରେ ଗୋଟେ ରାତି ପକେଇଲୁ, ତା ଆର ଦିନ ଶୁଖେଇଲୁ କିଛି, ମାନେ ପାଣି ଅଂଶ ମରିଲା ଭଳିଆ ଟିକେ ଶୁଖେଇଲୁ। ତାପରେ ପଲିଥିନ୍ଟା ପୁରେଇଲୁ। ପୁରେଇକି
କେତେ ଦିନ ଭିତରେ ଛତୁ ବାହାରିବା ଆରମ୍ଭ କରୁଛି?
ଛତୁ ଆରମ୍ଭ ହେଉଛି 20 ଦିନ ପରେ।
ଗୋଟେ ବେଡ଼ରୁ କେତେ ଭଳିଆ ଛତୁ ବାହାରିବ?
ସେ ତ କହୁଥିଲା, ଆମେ ତ ଏଇ ପ୍ରଥମେ ଏଇଟା କରିଛୁ, ଆମେ ସମ୍ପୂର୍ଣ୍ଣ ବି ଆମର ବାହାରିନି, ଏବେ ନୂଆକୁ ବାହାରୁଛି, ଆଉ ଗୋଟେ ପଲିଥିନ୍ରୁ 3-4 କିଲୋ ବାହାରିବ ବୋଲି କହୁଥିଲା।
ଚଳିତ ବର୍ଷ ଅଦିନିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟରେ ବାଧାପ୍ରାପ୍ତ ହେବାରୁ ମୂଲ ମଜୁରୀ ବି ମିଳିଲାନି। ଏହାରି ଭିତରେ ପରଘରେ ମୂଲ ମଜୁରୀ ଲାଗି ପରିବାର ପୋଷଣ କରୁଥିବା ପାତ କେମିତି ପରିବାର ଚଳାଇବେ ସେଇ ଚିନ୍ତାରେ ଥିଲେ। କମ୍ ପରିଶ୍ରମ ଏବଂ ସ୍ୱଳ୍ପ ଖର୍ଚ୍ଚରେ ନିଜ ଘର ପାଖରେ ବିନା କୌଣସି ତାଲିମରେ ଛତୁ ଉତ୍ପାଦନ କରିପାରୁଥିବାରୁ ବେଶ୍ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଆଗାମୀ ଦିନରେ ଏହି ଛତୁରୁ ଭଲ ଦି ପଇସା ରୋଜଗାର ହେବ ବୋଲି ଆଶା ବାନ୍ଧି ବସିଛନ୍ତି ପାତମୁଣ୍ଡା। ଏଥିରେ ସଫଳ ହେଲେ ଆଗାମୀ ଦିନରେ ପାଳ ଛତୁ ଚାଷ କରିବାକୁ ମନ ବଳାଇଛନ୍ତି। ଗଁପୁର ଭଳି ଅପହଞ୍ଚ ଆଦିବାସୀ ଇଲାକାରେ ନିଜ ଉଦ୍ୟମରେ ଛତୁ ଚାଷ କରି ଅନ୍ୟ ଯୁବକଙ୍କ ପାଇଁ ପ୍ରେରଣା ସାଜିଛନ୍ତି ପାତ। ତେବେ ସରକାରୀ ସ୍ତରରେ ଅଧିକ କିଛି ଆର୍ଥିକ ପ୍ରୋତ୍ସାହନ ମିଳିଲେ ଏହାକୁ ନେଇ ରୋଜଗାରର ପନ୍ଥା ଆପଣାଇ ପାରନ୍ତେ ବୋଲି ସେ କହିଛନ୍ତି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।